କ୍ରିମିଆ ଓ ରୁଷକୁ ଯୋଡୁଥିବା ବ୍ରିଜ୍ରେ ବଡ଼ ଧରଣର କାର୍ ବୋମା ବିସ୍ଫୋରଣ, ଜଳିଗଲା 7ଟି ତୈଳ ଟ୍ୟାଙ୍କର। ଆତଙ୍କବାଦ ନିରୋଧ କମିଟିର ସୂଚନା। ରୁଷ ସେନା ପାଇଁ ଥିଲା ଲାଇଫ୍ ଲାଇନ୍। ରାଷ୍ଟ୍ରପତି ପୁଟିନଙ୍କ ନିର୍ଦ୍ଦେଶରେ ନିର୍ମିତ ହୋଇଥିଲା ବ୍ରିଜ୍। 2018ରେ ହୋଇଥିଲା ଉଦ୍ଘାଟିତ। 90ତମ ବାୟୁସେନା ଦିବସ, ପ୍ରଥମ ଥର ପାଇଁ ମଞ୍ଜୁର ହେଲା ୱିପନ୍ ସିଷ୍ଟମ। କ୍ଷେପଣାସ୍ତ୍ର ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଚାରିଟି ବ୍ୟବସ୍ଥା ଲାଗି କେନ୍ଦ୍ର ସରକାରଙ୍କ ମଞ୍ଜୁରୀ। ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବରେ ଏୟାର ଚିଫ୍ ମାର୍ଶଲଙ୍କ ସୂଚନା। ମେଗା ଶୋରେ ଭାରତର ଶକ୍ତି ପ୍ରଦର୍ଶନ। କାହାକୁ ମିଳିବ ଧନୁ ଓ ତୀର ସଂକେତ? ଏକନାଥ ସିନ୍ଦେ ଗୋଷ୍ଠୀର ଦାବି ନେଇ ଆଜି ଉତ୍ତର ରଖିବେ ଉଦ୍ଧବ ଠାକରେ ଗୋଷ୍ଠୀ। ଗତକାଲି ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ। ନଭେମ୍ବର 3ରେ ଅନ୍ଧେରି ୱେଷ୍ଟ ବିଧାନସଭା ଆସନ ନିର୍ବାଚନ ପୂର୍ବରୁ ହୋଇପାରେ ଫଇସଲା। କଂଗ୍ରେସର ଭାରତ ଯୋଡ଼ ପଦଯାତ୍ରା, କର୍ଣ୍ଣାଟକରେ ବିପୁଳ ଜନସମର୍ଥନ। ମାଣ୍ଡିଆ ଜିଲ୍ଲାରେ ସମର୍ଥକଙ୍କ ସହ ନାଚିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ। ପୂର୍ବରୁ ସାମିଲ ହୋଇଥିଲେ ଏଆଇସିସି ସଭାନେତ୍ରୀ ସୋନିଆ ଗାନ୍ଧୀ। 150 ଦିନ ଜାରି ରହିବ ଯାତ୍ରା। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଭୂସ୍ଖଳନ ଘଟଣା, 26କୁ ବଢ଼ିଲା ମୃତ୍ୟୁ ସଂଖ୍ୟା, ଆହୁରି 3 ନିଖୋଜ। ଭାରତୀୟ ବାୟୁସେନାର ଉଦ୍ଧାର କାର୍ଯ୍ୟ ଜାରି। ଗତ 4 ତାରିଖରେ ନିଖୋଜ ହୋଇଥିଲେ ମାଉଣ୍ଟେନିୟରିଂ ପ୍ରତିଷ୍ଠାନର ଶିକ୍ଷାର୍ଥୀ। ପୁଣି ଅଡୁଆରେ ଆରଜେଡି ନେତା ଲାଲୁ ପ୍ରସାଦ ଯାଦବ। ରେଳବାଇରେ ଚାକିରି ପାଇଁ ଜମି ଦୁର୍ନୀତି ମାମଲା। ପତ୍ନୀ ରାବଡ଼ି, କନ୍ୟା ମିଶାଙ୍କ ସମେତ 16 ଜଣଙ୍କ ବିରୋଧରେ ସିବିଆଇର ଚାର୍ଜସିଟ୍ ଦାଖଲ। 2005ରୁ 2009 ମଧ୍ୟରେ ହୋଇଥିଲା ଦୁର୍ନୀତି। ପ୍ରତିଶ୍ରୁତି ରକ୍ଷା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଦଶମ ଏବଂ ଦ୍ୱାଦଶ ପରୀକ୍ଷାରେ ଟପ୍ ରାଙ୍କ ଛାତ୍ରଛାତ୍ରୀଙ୍କ ସହିତ ହେଲିକପ୍ଟରରେ ବୁଲିଲେ ବଘେଲ। କିଛି ମାସ ତଳେ କରିଥିଲେ ଘୋଷଣା। 125 ଛାତ୍ରଛାତ୍ରୀଙ୍କୁ ମିଳିଲା ସୁଯୋଗ। ବ୍ଲାକମେଲ ରାଣୀ ମାୟାବିନୀ ଅର୍ଚ୍ଚନା ନାଗ ସାମ୍ନାକୁ ଆସିଲା ହୋଟେଲରେ ଡିଲ୍ ବେଳର ଭିଡିଓ। ବଡ଼ବଡ଼ିଆଙ୍କୁ ଟ୍ରାପ୍ ପରେ କରୁଥିଲା ମିଡିଏଟିଂ। ମୋବାଇଲ, ପେନ୍ ଡ୍ରାଇଭ୍ ଏବଂ ହାର୍ଡ ଡିସ୍କକୁ ନେଇ ପୋଲିସର ଛାନଭିନ୍। କଳାଧନ୍ଦାରେ ଠିଆ କରିଛି ରାଜକୀୟ ମହଲ। ମାତ୍ର 5 ବର୍ଷରେ ମାଲାମାଲ। ଅମାପ ସମ୍ପତ୍ତି ଦେଖି ପୋଲିସ ଜଳକା।